ମହାତ୍ମାଗାନ୍ଧୀ ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ଡ୍ରାଇଭରମାନଙ୍କୁ ମାଗଣାରେ ଚଷମା ବଣ୍ଟନ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଅମର୍ଦ୍ଦା ରୋଡ ଷ୍ଟେସନ ସମ୍ମୁଖରେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ସ୍ଥିତ ମହାତ୍ମାଗାନ୍ଧୀ ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ମାଗଣା ଚଷମା ବଣ୍ଟନ କରାଯାଇଛି। ସୂଚନା ଥାଉ କି, ଶୁକ୍ରବାର ମହାତ୍ମାଗାନ୍ଧୀ ଚକ୍ଷୁ ଚିକିତ୍ସାଳୟ ନିର୍ଦ୍ଦେଶକ ଡକ୍ଟର ଆଦିତ୍ୟ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅମର୍ଦ୍ଦା ରୋଡ ନଟାକଟା ପଞ୍ଚାୟତ ସ୍ଥିତ ଷ୍ଟେସନ ସମ୍ମୁଖରେ ଏକ ମାଗଣା ଚଷମା ବଣ୍ଟନ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ଉକ୍ତ କ୍ୟାମ୍ପ ଶାଖା ପରିଚାଳକ ରଞ୍ଜନ କୁମାର ନାୟକ ତତ୍ତ୍ୱାବଧାନରେ ଅପଟୋମେଟ୍ରିକ୍ ଉର୍ମିଳା ମହାନ୍ତ, ଓଙ୍କାର ମହାନ୍ତ ଏବଂ ଭାଗବତ ମହାନ୍ତ ପ୍ରମୁଖ ଉପସ୍ଥିତ ରହି ଡ୍ରାଇଭରମାନଙ୍କ ପରୀକ୍ଷା ନିରୀକ୍ଷା କରିବା ସହିତ ଡ୍ରାଇଭିଂ ଲାଇସେନ୍ସ ଯାଞ୍ଚ କରି 60 ଜଣ ଡ୍ରାଇଭରକୁ ପରୀକ୍ଷା କରିଥିବା ବେଳେ 40 ଜଣ ଡ୍ରାଇଭରକୁ ମାଗଣା ଚଷମା ବଣ୍ଟନ କରିଥିଲେ। 20 ଜଣଙ୍କ ପରୀକ୍ଷା କରାଯାଇଥିଲା। ସମସ୍ତଙ୍କ ଆଖି ଠିକ୍ ଥିବା ପରିଚାଳକ ଶ୍ରୀ ନାୟକ ପ୍ରକାଶ କରିଛନ୍ତି। ମହାତ୍ମାଗାନ୍ଧୀ ଚକ୍ଷୁ ଚିକିତ୍ସାଳୟ ଏପରି ଗରିବ ଚାଳକମାନଙ୍କୁ ବିନା ପଇସାରେ ଚଷମା ବଣ୍ଟନ ଉଦ୍ୟମକୁ ସ୍ଥାନୀୟ ଜନସାଧାରଣ ଏବଂ ଡ୍ରାଇଭରମାନେ ପ୍ରଶଂସା କରିଥିଲେ। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।